କୁଜଙ୍ଗ ଥାନା ଅଧୀନ ଷଣ୍ଢପୁର ପେଟ୍ରୋଲ ପମ୍ପ ନିକଟରେ ଗତକାଲି 4ଟା ସମୟରେ ହାଇୱା ବାଇକ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ବେଳେ ବାଇକ୍ ପଛରେ ବସିଥିବା ଯୁବକ ଗୁରୁତର ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, କୁଜଙ୍ଗ ଥାନା ଅଧୀନ ବାଗୋଇ ଗ୍ରାମର ଅଭିମନ୍ୟୁ ସ୍ୱାଇଁଙ୍କ ପୁଅ ସୁବାସ ସ୍ୱାଇଁ, ବୟସ 24 ବର୍ଷ, କାଳିଆ ଓ ସେହି ଗ୍ରାମର କୁଶା ପ୍ରଧାନଙ୍କ ପୁଅ ରାଜେନ୍ଦ୍ର ପ୍ରଧାନ, ବୟସ 22, ବାଇକ୍ ନମ୍ବର OD 21 C 8530ରେ ତାଳଦଣ୍ଡା ପଟୁ କମ୍ପାନୀକୁ ଯିବା ସମୟରେ ଷଣ୍ଢପୁର ପେଟ୍ରୋଲ ପମ୍ପ ନିକଟରେ ପାରାଦୀପ ଆଡ଼ୁ ଆସୁଥିବା ହାଇୱା ନମ୍ବର OD 04 S 9433 ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକ ସୁଭାଷ ସ୍ୱାଇଁ ମୃତ୍ୟୁବରଣ କରିଥିବା ବେଳେ ରାଜେନ୍ଦ୍ର ପ୍ରଧାନ ଗୁରୁତର ହୋଇପଡ଼ିଥିଲା। ଉଭୟଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଦେଖାଇବା ପରେ ସୁଭାଷ ସ୍ୱାଇଁଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ରାଜେନ୍ଦ୍ରର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବା ନେଇ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରର ଗ୍ରାମବାସୀଙ୍କ ପକ୍ଷରୁ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭର ଫେରାର ହୋଇଯାଇଛି। ରିପୋର୍ଟ ଲେଖା ହେବା ସୁଦ୍ଧା ପେଟ୍ରୋଲ ପମ୍ପ ନିକଟରେ କଟକ ପାରାଦୀପ ରାଜ୍ୟ ରାଜପଥରେ ବାଗୋଇ ତଥା ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ସନ୍ଧ୍ୟା 6ଟା 8ଟା ପର୍ଯ୍ୟନ୍ତ ଟାୟାର ଜାଳି ରାସ୍ତା ରୋକ ଅବରୋଧ କରିଥିଲେ। ପରେ ତିର୍ତ୍ତୋଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ ମାଝୀ, ତହସିଲଦାର ପ୍ରୀତିପର୍ଣ୍ଣା ମିଶ୍ର, କୁଜଙ୍ଗ ଥାନା ଅଧିକାରୀ ସୁଜିତ ପ୍ରଧାନ ପ୍ରମୁଖ ରାସ୍ତା ରୋକ ସ୍ଥାନକୁ ଯାଇ ଅବରୋଧକାରୀଙ୍କ ସହିତ ଆଲୋଚନା କରିଥିଲେ। ପ୍ରତିଶ୍ରୁତି ପ୍ରଦାନ ପରେ ରାସ୍ତାରୋକ ଉଠିଯାଇଥିଲା। ଏଠି ପ୍ରଶ୍ନ ଉଠେ, ଯେଉଁଭଳି ଭାବେ କଟକ ପାରାଦୀପ ରାଜ୍ୟ ରାଜପଥରେ ଦୁର୍ଘଟଣା ହେଉଥିବା ବେଳେ ଠିକ୍ ସମୟରେ ଆମ୍ବୁଲାନ୍ସ ସେବାର ଦେଖା ମିଳୁନି, ଯାହାକି ଗୁରୁତର ଲୋକେ ପ୍ରାଣ ହରାଉଛନ୍ତି। ସେଥିପାଇଁ କୁଜଙ୍ଗ ଅଞ୍ଚଳବାସୀ ତରଫରୁ ସରକାରଙ୍କୁ ନିବେଦନ କରିଛନ୍ତି, ଖୁବ୍ ଶୀଘ୍ର କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏକ ଆମ୍ବୁଲାନ୍ସ ସେବା ଯୋଗାଇଦେଲେ ସର୍ବସାଧାରଣ ଲୋକେ ଦୁର୍ଘଟଣାରୁ ରକ୍ଷା ପାଇପାରନ୍ତେ।
ହଁ, ଡେଟ୍ ହେଇଯିବ। କେ ଦୀପୁ ବାପା ଲାଗେ ସେଟା। ଦୀପୁ ଏଠା ଇରେ ଦୀପୁ ଗାଡ଼ି କି ଦୀପୁ ହେଲା।
ପେସେଣ୍ଟର ଗୁରୁତ୍ୱ ହେଇଛି, ସେ ଆମକୁ କିଏ କହିପାରିଦେବ? ତା ଘରେ କିଏ ଚଳେଇବ ନା ନାହିଁ? ଆଜି ଆମର ହେଇଛି, କାଲି ତାଙ୍କର ସମାଧାନ ହବ।
ଆମେ
ଆମେ ସାଙ୍ଗ ପାଇଁ ମରିବୁ। 3 ଘଣ୍ଟା ପାଇଁ
ଗଲେ ପ୍ରାଇଭେଟରୁ ଆଣିବ, ପ୍ରାଇଭେଟ କୋଉଠୁ ଆସୁନି, କୋଉଠୁ ଆଣିବ ସେ? 3 ଘଣ୍ଟା ଆମର ମେଡିକାଲ ହେଇଛି, ମେଡିକାଲ 3 ଘଣ୍ଟା କୋଉଠୁ? କଟକରୁ ବା ଦେଢ଼ ଘଣ୍ଟାରେ ଗାଡ଼ି ଆସିକି ପହଞ୍ଚିବ। 3 ଘଣ୍ଟା କାହିଁ ଲାଗିଲା? କୋଉଠୁ ପେସେଣ୍ଟ ଯାଇଥିଲା? ତିନିଟା ଆମ୍ବୁଲାନ୍ସ।
କହିଲେ ଭୂତୁମୁଣ୍ଡି ପାଖରୁ ଆସୁଛି ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ଆସିପାରିଲାନି।
3 ଘଣ୍ଟା ଲାଗିଲା।
3 ଘଣ୍ଟା ବି ଆମ୍ବୁଲାନ୍ସ ଆସିପାରିଲାନି ଏଠିକି।
ଆମେ ନେଲୁ ଏପଟରୁ ପେସେଣ୍ଟକୁ।
ଆଜି ଆମର ହେଇଛି, କାଲି ତାଙ୍କର ହବ। ଆମ ଓଡ଼ିଶା ଭାଇଙ୍କର ହବ ଇଏ।
ଏପଟୁ ଅପରେସନ ଲଗେଇବା ପାଇଁ ଏପଟୁ ଟେକି ଟେକି ନେବୁ।
ଆମେ ସମାଜ ପାଇଁ ଲଢିବୁ।
ନେତାର ଗୋଟେ ସାରଙ୍କର କଣ ହେଇଥିଲା, ଅପସନ ଆସି ଲାଗିନଥିଲା। ଗଲା ଆମ ପେସେଣ୍ଟ କଣ ପାଇଁ? କଣ ପାଇଁ? ଆମେ କଣ ତଳେ ମୁଣ୍ଡିଆ? ଆମେ ଲେବଲ।
ଆମ୍ବୁଲାନ୍ସ ଆମେ 3 ଘଣ୍ଟା ପରେ।
ଆମ୍ବୁଲାନ୍ସ ନାଗି ଆମ ନାଗି କଣ ପାଇଁ 2-3 ଘଣ୍ଟା ଲାଗିଲା?
ଜୀବନ ଆମର ଯାଉଛି।
ଆମ ପିଲା ଆକ୍ସିଡେଣ୍ଟ ହେଲା, 2 ଘଣ୍ଟା ପରେ ଅପସନ ଲାଗିଲା ନା ତମେ।
ଭାଇ।
Advocate N D Yadav, ex PS member, Kujang panchayat.
Sir, ଆଜି ଯେଉଁ ଦୁର୍ଘଟଣା ହେଲା ସେ ବିଷୟରେ କ'ଣ?
ଆଜି ଯେଉଁ ଦୁର୍ଘଟଣା ଆମର ଷଣ୍ଢପୁର ନିକଟରେ ଯେଉଁ ଘଟିଗଲା, ସବୁଠାରୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ ଗୋଟେ କଥା ସ୍ପଷ୍ଟ କଥା ହେଉଛି, କୁଜଙ୍ଗ ମେଡ଼ିକାଲ 1897 ମସିହାରେ ଯେତେବେଳେ ପ୍ରତିଷ୍ଠା କରାଯାଇଥିଲା, ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ ଆର କୌଣସି ଉନ୍ନତିକରଣ ହୋଇନାହିଁ। ଏବଂ ସବୁଠାରୁ ବଡ଼ ଉଦ୍ବେଗ ଆମେ ପ୍ରକାଶ କରୁଛୁ, ଯେହେତୁ ଏଟା ପାରାଦ୍ୱୀପ ଶିଳ୍ପାଞ୍ଚଳ, ଏ ଅଞ୍ଚଳରେ ଆମର ଯେ ନେତୃତ୍ୱ ନେଉଛନ୍ତି MLA ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, କୁଜଙ୍ଗ ମେଡ଼ିକାଲ ଦୁରାବସ୍ଥା, ଗୋଟେ ଆମ୍ବୁଲାନ୍ସ ଗୋଟେ ମିଳିଲାନି, ଏଇଟା ବଡ଼ ଦୁଃଖର ବିଷୟ। ଏହା ପୂର୍ବରୁ ଆମର କୁଜଙ୍ଗ ତହସିଲଦାରଙ୍କ ତାଙ୍କର ଗାଡ଼ି ମଧ୍ୟ ଦୁର୍ଘଟଣାଗ୍ରସ୍ତରେ ସେ ମଧ୍ୟ ଆମ୍ବୁଲାନ୍ସ ତାଙ୍କ ଷ୍ଟାଫ୍ ପାଇଲେନି, ଯେଉଁ ଷ୍ଟାଫ୍ ମରିଗଲେ। ତେଣୁ ଆମେ ମଧ୍ୟ ଆଜି କୁଜଙ୍ଗ ଅଞ୍ଚଳବାସୀ ତରଫରୁ ଆମର ଜିଲ୍ଲାପାଳ ମହୋଦୟ ହୁଅନ୍ତୁ, ତହସିଲଦାର ମହୋଦୟ ହୁଅନ୍ତୁ ଏବଂ 5T ସଚିବ ମହୋଦୟ ହୁଅନ୍ତୁ, ଆମେ ତ ଗୋଟିଏ କଥା ଅନୁରୋଧ କରୁଛୁ, କୁଜଙ୍ଗରୁ ପାରାଦ୍ୱୀପ କି ଆମର ରାହା ପର୍ଯ୍ୟନ୍ତ ଯେଉଁ ଭଳିଆ ଶିଳ୍ପାଞ୍ଚଳ ଗାଡ଼ି ଯାଉଛି, ଦୁର୍ଘଟଣା ହେଉଛି, ସ୍ୱତନ୍ତ୍ର ଆମ୍ବୁଲାନ୍ସ ଗୋଟେ ଦିଆଯାଉ। ଆମର ଗୋଟେ ଦେବଦୂତ ସଡ଼କ ଆମର ଯେଉଁ ସୁରକ୍ଷା ଅଛି, ଆମର ସେ ଭାଇ ପିଙ୍କୁ ଭାଇ, ଦୀପୁ ଭାଇ, ଏବଂ ମୁଁ ଆଶା କରୁଛି ଗୋଟେ ସେ ଅର୍ଗାନାଇଜେସନକୁ ଯଦି ଏ ଅଞ୍ଚଳରେ ଏତେ ବଡ଼ ବଡ଼ ସବୁ ଅଛନ୍ତି, ଦକ୍ଷ ନେତା MLA ଅଛନ୍ତି, ବିଭିନ୍ନ ଶିଳ୍ପାଞ୍ଚଳରୁ କିଛି ଯଦି ଆର୍ଥିକ ସାହାଯ୍ୟ କରି ଗୋଟେ ତାଙ୍କୁ ଆମ୍ବୁଲାନ୍ସ ଗୋଟେ ଦିଆଯାଏ ସ୍ପେଶାଲ, ତାହେଲେ ବହୁତ ଏ ଅଞ୍ଚଳବାସୀ ମାନେ ସାହାଯ୍ୟ ପାଇବେ ଏବଂ କୃତଜ୍ଞତା ଜ୍ଞାପନ କରିବେ। କିନ୍ତୁ ବଡ଼ ଦୁଃଖର କଥା, କୁଜଙ୍ଗ ଅଞ୍ଚଳ ଏଠି ଦୀର୍ଘ ଦିନ ଧରି ରାଜନୀତି କରୁଥିବା ବ୍ୟକ୍ତି ବହୁତ ବଡ଼ ବଡ଼ କଥା କହୁଛନ୍ତି ଏବଂ ତାଙ୍କ ସୁପୁତ୍ର MLA ହେଇଛନ୍ତି, ସେ କ'ଣ ଚିନ୍ତା କରୁଛନ୍ତି ଆମେ କିଛି କରିପାରୁନୁ। ବଡ଼ ଦୁଃଖର ବିଷୟ, କୁଜଙ୍ଗରେ ଆମ୍ବୁଲାନ୍ସ ନାହିଁ। ତେଣୁ ଆମେ MLA ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର କୁଜଙ୍ଗ ମେଡ଼ିକାଲ ପ୍ରତି ଗୋଟେ ଇଏ କରନ୍ତୁ, ଚିନ୍ତା କରନ୍ତୁ, ନହେଲେ ଆଗାମୀ ଦିନ ବହୁତ ବିରୋଧର ସମ୍ମୁଖୀନ ହେବେ।
ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ କୁମାର ସାର୍।
ଆଜି ଯେଉଁ ଦୁର୍ଘଟଣା ହେଲା, କ'ଣ ଜାଣିଛନ୍ତି, କ'ଣ କହିବେ?
ବାଗେଇ ଆଜି ଯେଉଁ ଦୁର୍ଘଟଣା ହେଲା, ବାଗେଇକି ଆମର ଦୁଇଟା ପିଲା ବାଇକ୍ ଉପରେ ଚଢ଼ିଗଲା ହାଇୱାଟା। ଆମ୍ବୁଲାନ୍ସ ଆମ ଦେବଦୂତ ସଡ଼କ ସୁରକ୍ଷା ବାହିନୀ ଯାଇ ସେଠି ପହଞ୍ଚିଲେ। ପହଞ୍ଚିଲା ପରେ ସଦସ୍ୟ ପହଞ୍ଚିଲେ। ପହଞ୍ଚିଲା ପରେ ଆମ୍ବୁଲାନ୍ସ ଗୋଟେ ନାହିଁ। ଆମ୍ବୁଲାନ୍ସ ଯେଉଁ ତିନି ଚକିଆ ଅଟୋରେ ଆଣି କୁଜଙ୍ଗ ମେଡ଼ିକାଲରେ ପହଞ୍ଚିଲା ପରେ ଏକ ଘଣ୍ଟା କାଳ ଆମ୍ବୁଲାନ୍ସ ପାଇଁ ଅପେକ୍ଷା କଲୁ। ଘଣ୍ଟାଏ 20 ମିନିଟ୍ ପରେ ଆମ୍ବୁଲାନ୍ସ ଆସି ପହଞ୍ଚିଲା। ଆକ୍ସିଡେଣ୍ଟ ଯେଉଁ ଦୁର୍ଘଟଣା ଯେଉଁ ପିଲାଟେ ଇଏ କ୍ଷତି ହେଇଥିଲା, ସେ ଲୋକଟା ମେଡ଼ିକାଲ, କଟକ ମେଡ଼ିକାଲ ଯିବ ବୋଲିଆ ଦେଢ଼ ଘଣ୍ଟା ପରେ ବି ଆମ୍ବୁଲାନ୍ସ ଆସି ପାଇଲାନି। ଲାଷ୍ଟକୁ ସେ ମୃତ୍ୟୁବରଣ କଲା କୁଜଙ୍ଗ ମେଡ଼ିକାଲରେ। ଦୁଃଖର ବିଷୟ ମାନେ କୁଜଙ୍ଗ ମେଡ଼ିକାଲରେ ଗୋଟେ ଆମ୍ବୁଲାନ୍ସ ନାହିଁ। ପ୍ରଶାସନକୁ, ସରକାରକୁ ଅନୁରୋଧ କରୁଛି, କୁଜଙ୍ଗ ମେଡ଼ିକାଲରେ ଗୋଟେ ଆମ୍ବୁଲାନ୍ସ ଦିଆଯାଉ। ଦୁର୍ଘଟଣା ଯେତିକି ଲୋକ ଆକ୍ସିଡେଣ୍ଟ ହେଉଛନ୍ତି, ତାକୁ ସେ ତାଙ୍କ ସଂସାର ବଞ୍ଚିଯାଉ। ତା ଗୋଟେ ଆଉ ଲାଷ୍ଟ ଥରେ ଗୋଟେ କଥା କହିବି, ଦେବଦୂତ ସଡ଼କ ସୁରକ୍ଷା ବାହିନୀ ଯଦି ସରକାର ତରଫରୁ ଗୋଟେ ଆମ୍ବୁଲାନ୍ସ ଦିଆଯାଏ କିମ୍ବା କମ୍ପାନୀ ତରଫରୁ ଗୋଟେ ଆମ୍ବୁଲାନ୍ସ ଦିଆଯାଏ, କେତେ ଜୀବନ ବଞ୍ଚିଯିବ।
ରେକର୍ଡିଂ ସବୁ ଅଛି।
କେତେ ସମୟରେ ଆସିକି କୁଜଙ୍ଗରେ ପହଞ୍ଚିବ ତମେ ନିଜକୁ କେତେ ସମୟ? ଆମେ 3 ଘଣ୍ଟା କଳ।
ଭାଉଜ, ତମେ ତ ବିଶ୍ୱାସ କର, 3 ଘଣ୍ଟା ପରେ ଆଇଲା।
ମୁଁ ଯେତେବେଳେ ବି ଜାଣିଲି, ମୁଁ ବି ସାଙ୍ଗେ ସାଙ୍ଗେ ଫୋନ୍ କଲି ଆମର ସେ ଯେଉଁ ଆଶୁତୋଷ ସାର୍ଙ୍କୁ, ଯେଉଁ ଡାଇରେକ୍ଟର ଅଛନ୍ତି, ତାଙ୍କୁ ଫୋନ୍ କଲି। ସେ ସାର୍ ତାପରେ ମୁଁ 108 ମୁଁ ଫୋନ୍ କଲି, ସେ ମୋତେ ସାଙ୍ଗେ ସାଙ୍ଗେ ବି କଲ୍ ଉଠେଇଲେ, ରିସିଭ୍ କଲେ। କହିଲେ ଯେ କେଉଁଠି ଅଛ? ମୁଁ କହିଲି ଆମର ଦୁଇଟା ପେସେଣ୍ଟ ଅଛନ୍ତି ଏଠି କେଉଁଠି ମେଡ଼ିକାଲରେ, ତ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚ। ନା ଆପଣ ଅଛନ୍ତି କି ମାନେ ଡକ୍ଟର କାହା କଥା ଦେବେ, ମାନେ ଦେବେ କଥା।
ଡକ୍ଟର ଆମେ ମେଡିକାଲ ଆମେ ପେସେଣ୍ଟ
ଠିକ ଟ୍ରିଟମେଣ୍ଟ ହେଲାନି, ଆମ ସାଙ୍ଗର ମୃତ୍ୟୁ ହେଲା। 3 ଘଣ୍ଟା ପରେ ଆମ୍ବୁଲାନ୍ସ ଆସିପାରିଲାନି, ଅକ୍ସିଜେନ ନାହିଁ।
ସେ ବି କରୁନାହାନ୍ତି, କହୁଛନ୍ତି କଟକ ନେଇଯାଅ। କଲେ ସିନା ଆମେ କଟକ ନବୁ। ଭାଉଜ, ଭାରି ଅବହେଳା।
ଆମ
ମେଡ଼ିକାଲ ଭାରି ଅବହେଳା।
ମେଡ଼ିକାଲ ଅବହେଳା ଯୋଗୁଁ ଆମ ପେସେଣ୍ଟ ଚାଲିଗଲା। କାରଣ ସେଠି ଅକ୍ସିଜେନ ନାହିଁ, ଆମ୍ବୁଲାନ୍ସ ନାହିଁ, ଡାକ୍ତର ନାହିଁ, ନର୍ସ ନାହିଁ,
ଆମ୍ବୁଲାନ୍ସ ବି ନାହିଁ।
କିନ୍ତୁ ଯେ ବଡ଼ ଲୋକିଆ ସିଟ୍ରେ ବଇଛନ୍ତି, ସେ ଡ୍ୟୁଟି କରୁନାହାନ୍ତି। ସେ ନିଜେ ଡ୍ୟୁଟି କରୁନାହାନ୍ତି, ଯାଇ ନିଜ ରୁମରେ ଶୋଉଛନ୍ତି। ଏଠି ଗରିବ କଣ କରିବ?
ଆମେ
ଆମ ସାଙ୍ଗ ଆଜି ଚାଲିଗଲା, କିଏ ଦବ ଆମକୁ?
ସାର୍ ଆମ ପାଇଁ ନା ସାର୍ ଆମେ ତାଙ୍କ ପାଇଁ।
ସାଙ୍ଗ ଚାଲିଗଲା।
ସେ କଣ ଆମେ ଖୋଜୁ କୋଉ ସାର୍? 108 ବାଲା କହୁଛି, ଏଇ କୋଉ ସାର୍ ତଲ ଫୋନ କୋଉ ସାର୍?
ଡକ୍ଟର
ଏମର୍ଜେନ୍ସି ହେଲେ ତମେ ଯିବ, ସାର୍ ଡାକିକି ଆଣିବ। ସାର୍ ଗଭର୍ଣ୍ଣମେଣ୍ଟ ଚାକିରି
କୁଜଙ୍ଗରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।